ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ଆପଣମାନେ ତ ସମସ୍ତେ ଜାଣିଛନ୍ତି ଭାରତରେ ପେଟ୍ରୋଲର ଦର କେମିତି ବଢ଼ିବାରେ ଲାଗିଛି। କେତେବେଳେ ବଢ଼ୁଛି ତ ପୁଣି କେତେବେଳେ କମିଯାଉଛି। ହେଲେ ଏସବୁ ଭିତରେ ପେଶି ହେଇଯାଉଛନ୍ତି ସାଧାରଣ ଜନତା। କାରଣ ଏଭଳି ପରିସ୍ଥିତିରେ ଗାଡ଼ି ଚଲାଇବାକୁ ହେଲେ ଲୋକମାନଙ୍କୁ ଦରକାର ପଇସା। ପଇସା ନହେଲେ ଆପଣ ପେଟ୍ରୋଲ କିଣିପାରିବେନି କି ଗାଡ଼ି ଚଲାଇ ପାରିବେନି। ତେଣୁ ଲୋକମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ବଜାରରେ ଲଞ୍ଚ ହୋଇଛି ସବୁଠୁ ଶସ୍ତା ବାଇକ୍, ଯାହାକି ଚାର୍ଜ କରିବା ଦ୍ୱାରା ହିଁ ଚାଲିଥାଏ। ତ ଆପଣ ଚାର୍ଜ କଥା ଶୁଣିକି କିଛି ଅଲଗା ଭାବୁଥିବେ, କାହିଁକିନା ୟା ପୂର୍ବରୁ ଚାର୍ଜିଂର ଗାଡ଼ି ବହୁତ ବାହାରିଛି, ସ୍କୁଟି ହଉ, ତ ସେଗୁଡ଼ାକ କିଛି ସମୟ ଚାଲିଥାଏ ବା କିଛି କିଲୋମିଟର ଚାଲିଥାଏ। କିନ୍ତୁ ଏ ଗାଡ଼ିର ବହୁତ କିଛି ଫିଚର୍ ଅଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତେବେ କମ୍ପାନୀର ଦାବି ରହିଛି କି ଏହି ବାଇକ୍ ଏପର୍ଯ୍ୟନ୍ତର ସବୁଠୁ ଶସ୍ତା ବାଇକ୍। ତାମିଲନାଡ଼ୁର କୋଏମ୍ବାଟୁର ସ୍ଥିତ କମ୍ପାନୀ ଇ ମୋସନ୍ ମୋଟର୍ସ ନିଜର ନୂଆ ଇଲେକ୍ଟ୍ରୋନିକ୍ ମୋଟର ବାଇକ୍ ଲଞ୍ଚ କରିଛି, ଯାହାର ନାଁ ରହିଛି ଇ ମୋସନ୍ ସର୍ଜ। କମ୍ପାନୀ ଏହି ବାଇକ୍କୁ ନିଜର ଅଫିସିଆଲି ୱେବସାଇଟ୍ରେ ଉପଲବ୍ଧ କରିଛି। ଆପଣମାନେ ମଧ୍ୟ ଯାଇକି ନିଜେ ଦେଖିପାରିବେ ବା ୟା ବିଷୟରେ ଅଧିକ କିଛି ଇନଫର୍ମେସନ୍ ଜାଣିପାରିବେ। ଏହି ଇଲେକ୍ଟ୍ରୋନିକ୍ ବାଇକ୍ଟିକୁ ଷ୍ଟାଇଲିଶ ଡିଜାଇନ୍ ଏବଂ ଷ୍ଟ୍ରିଟ୍ ଫାଇଟ୍ ମଡ଼େଲ ମଧ୍ୟ ରଖାଯାଇଛି। ତେବେ ଏହି ଇମୋସନ୍ ସର୍ଜ ଉପରେ କମ୍ପାନୀ ଦୀର୍ଘ 7 ବର୍ଷ ଧରି କାମ କରିଆସୁଛି ଏବଂ ଏହା ପାଖାପାଖି 30,000 କିଲୋମିଟର ଟେଷ୍ଟିଂ ଏପର୍ଯ୍ୟନ୍ତ ହୋଇସାରିଛି। କମ୍ପାନୀର ଦାବି ରହିଛି କି ଏହି ବାଇକ୍କୁ ସିଗ୍ନାଲ ଚାର୍ଜ କରିବା ପରେ 100 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ବାଇକ୍ ସହିତ ଏକ ଏକ୍ସଟ୍ରା ବ୍ୟାଟେରୀ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ବାଇକ୍ ସିଗ୍ନାଲ ଚାର୍ଜ ଉପରେ 200 କିଲୋମିଟର ମଧ୍ୟ ଚାଲିପାରିବ। ଏହା ଅର୍ଥ ଆପଣଙ୍କ ପାଖେ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ରହିବ। ଯଦି ଆପଣଙ୍କର ଏମର୍ଜେନ୍ସି କାରଣରୁ ବା ଆପଣଙ୍କର ଫାର୍ଷ୍ଟ ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ହେଉଛି ବା ଚାର୍ଜ ସରିଯାଉଛି, ତେବେ ଆପଣ ସେକେଣ୍ଡ ବ୍ୟାଟେରୀରେ ମଧ୍ୟ ଚାର୍ଜ କରିପାରିବେ। ଏଥିରେ 40 AH lithium ion battery ବ୍ୟବହାର କରାଯାଇଛି, ଯାହାକି କେବଳ 30 ମିନିଟ୍ରେ ଫୁଲ୍ ଚାର୍ଜ ହୋଇଯାଇଥାଏ। ଏହି ଗାଡ଼ିର ଫ୍ରଣ୍ଟରେ ସାର୍ପ ଲୁକିଂ ହେଡ଼ଲ୍ୟାମ୍ପ ଦିଆଯାଇଛି। ସେହିପରି ଟପ୍ରେ ଛୋଟିଆ ଫ୍ଲାଏ ସ୍କ୍ରିନ୍ ଦିଆଯାଇଛି। ବାଇକ୍ରେ ଚାରୋଟି ସ୍ପିଡ୍ ଗିୟର ବକ୍ସ ଦିଆଯାଇଛି। 0ରୁ 60 କିଲୋମିଟର ବେଗରେ ଏହା ଆପଣ ଚେଞ୍ଜ କରିପାରିବେ, ଯାହାକୁ 0ରୁ 60 କିଲୋମିଟର ବେଗରେ 4 ସେକେଣ୍ଡରେ ଧରିହେବ। ଗାଡ଼ିର ଟପ୍ ସ୍ପିଡ୍ ରହିଛି 120 କିଲୋମିଟର ପର୍ ଆୱାର। ଏଥିରେ ସ୍ପେସ୍ ଦିଆଯାଇଛି କି ଆପଣ ଏଥିରେ ହେଲମେଟ୍ ମଧ୍ୟ ଆରାମରେ ରଖିପାରିବେ। ତେବେ ଏହି ବାଇକ୍ ଦାମ ରହିଛି ମାତ୍ର 50,000 ଟଙ୍କା। ତ ଆପଣ କରିବେ କି ଏ ବାଇକ୍ ତାମିଲନାଡ଼ୁରେ ଲଞ୍ଚ କରାଯାଇଛି, ତ ଏବେ ଆମ ଓଡ଼ିଶାରେ ତ ଆସିନି। ତ ଦେଖନ୍ତୁ, ଯଦି ଗୋଟେ ପୃଥିବୀକି ଯେଉଁ ଜିନିଷ ଆସିଯାଇଛି ବା ଆମ ଭାରତକୁ ବା ଆମ ଓଡ଼ିଶାକୁ ଆସିବାକୁ ବହୁତ ସମୟ ଲାଗିବନି, ବହୁତ ଜଲ୍ଦି ଆସିଯିବ। ଏବଂ ଯଦି ଆପଣ ୟା ବିଷୟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏହାର ଅଫିସିଆଲି ୱେବସାଇଟ୍ରେ ଯାଇକି ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ଏ ବାଇକ୍ର କିଛି ଅଧିକ ଫିଚର୍ସ ବିଷୟରେ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.